ଜିଜୁ, ଚାଲ, ମୁଁ ତମ ଦି ଜଣଙ୍କୁ ତମ ରୁମ୍ରେ ଛାଡ଼ି ଦେଇକି ଆସୁଛି, ଚାଲ। ଚନ୍ଦନ, ଚାଲ, ମୁଁ ତମ ଦି ଜଣଙ୍କୁ ତମ ରୁମ୍ରେ ଛାଡ଼ିଦେବି, ତାପରେ ଯିବି।
ଲିସା, ତୁ ଆମକୁ ଛାଡ଼ିବାକୁ ଯିବୁ କ'ଣ? ତୁ ଯା, ରାତି ବହୁତ ହେଲାଣି, ନିଜେ ତୋ ରୁମ୍ରେ ଶୋଇପଡ଼ିବୁ।
ନାଇଁ ନାଇଁ, ମୋ ରୁମ୍ ତ ତମ ରୁମ୍ ପରେ ପଡ଼ିବ ନା। ତମ ଦି ଜଣଙ୍କୁ ଛାଡ଼ିଦେବି, ତାପରେ ମୁଁ ଯିବି ମୋ ରୁମ୍କୁ। ଆରେ ଚାଲ।
ଖାଇବା ଆରମ୍ଭ କର ଭାଇ। ଭାଇ, କ'ଣ ହେଲା?
ମମତା, ମୋ ତୁଳସୀ ଏଯାଏ ଖାଇଥିବ କି ନାହିଁ କେଜାଣି। ପିଲାଟା ଗଲା ଯେ ତା ଭଲ ମନ୍ଦ ଖବର କିଛି ବି ଆମେ ଜାଣିପାରିଲେନି।
ଭାଇ, ମୁଁ ତମକୁ କହିଛି ନା, ସେ ଘରେ ଚନ୍ଦନ ଅଛି। ସିଏ କ'ଣ ତୁଳସୀକୁ ଅଖିଆ ଅପିଆ ରଖିବ?
ସବୁଠୁ ବଡ଼ କଥା ହେଲା ମମତା, ଗୋଟେ ଅଜଣା ଅଚିହ୍ନା ପିଲା ସାଙ୍ଗରେ ମୋ ତୁଳସୀକୁ ଛାଡ଼ିଛି। ଦି ଜଣ ଯାକ କେହି କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସେମାନଙ୍କର ଦେଖା ସାକ୍ଷାତ ବି କେବେ ହେଇନି। ହଠାତ୍ ଏତେ ବଡ଼ ଅଭିନୟର ପରୀକ୍ଷା, ଟିକିଏ ଯଦି କୋଉଠି ଭୁଲଭାଲ ହେଇଯିବ ତାହେଲେ ମୋ ତୁଳସୀର ଭବିଷ୍ୟତ ପ୍ରତି ବିପଦ।
ହଁ ଭାଇ, ସେ ଡର ତ ଅଛି। ତାପରେ ସେ ଘରର ଲୋକମାନେ ଆମକୁ କେହି ବି ଭଲ ପାଆନ୍ତିନି, ଆଉ ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା।
ତୁ ଗୋଟେ କାମ କର ମମତା, ଏସବୁ ଖାଇବା ନେଇକି ରଖ, ମୁଁ ବିକାଶ ଘରକୁ ବାହାରୁଛି।
ଭାଇ।
ଶୁଣ, ତୁ ରାତିରେ କବାଟ ସବୁ ଭଲକରି ବନ୍ଦ କରିକିରି ଶୋଇବୁ, ମୁଁ ଆସୁଛି।
ଭାଇ, ଭାଇ, ଟିକେ ମୋ କଥା ଶୁଣ।
ନାଇଁ ମମତା, ତୁଳସୀକୁ ମୁଁ ସେଠି ଏକୁଟିଆ ଛାଡ଼ିଦେଇ ଏଠି ଶାନ୍ତିରେ ରହିପାରୁନି। ମୋ ମନ ଜମା ବୁଝୁନି। ଯଦି ସେମାନେ ସମସ୍ତେ ମୋ ଝିଅକୁ ଇନସଲ୍ଟ କରୁଥିବେ, ସେ ଏକୁଟିଆ ବସି କାନ୍ଦୁଥିବ।
ଭାଇ, ସେଠି ଚନ୍ଦନ ଅଛି। ଚନ୍ଦନ ତୁଳସୀର ସ୍ୱାମୀ, ସିଏ କ'ଣ ତା ସ୍ତ୍ରୀ କଥା ବୁଝୁନଥିବ? ନାଇଁ ଭାଇ, ତୁଳସୀର ସେଠି କିଛି ବି ଅସୁବିଧା ହେବନି, ତମେ କାହିଁକି ବ୍ୟସ୍ତ ହଉଛ?
ତୁ ଚନ୍ଦନ କଥା କେବଳ କାହିଁକି ଭାବୁଛୁ? ସେଠି ଲିସା ବି ଅଛି। ତୁ ଦେଖିପାରିଲୁନି, ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଏଠି ଥାଇ ବି ସେ ଜିଦ୍ କରି କେମିତି ଆମ ତୁଳସୀକୁ ନେଇକି ଚାଲିଗଲା। ଆମେ ଚେଷ୍ଟା କରି ବି ତାକୁ ଅଟକେଇ ପାରିଲେନି। ଆଉ ତୁ ଚନ୍ଦନ କଥା କ'ଣ କହୁଛୁ? କ'ଣ କରିବ ସେ ବିଚାରା? ଚନ୍ଦନ ସେଠି ଏମିତି ପରିସ୍ଥିତିରେ ଅଛି ଯେ ସେ ପାଟି ଖୋଲିଲେ ଖରାପ, ଚୁପ୍ ରହିଲେ ବି ଖରାପ।
ହଁ ଭାଇ, ମୁଁ ତମ କଥା ବୁଝୁଛି, କିନ୍ତୁ ମୋତେ ଲାଗୁଛି ତୁଳସୀର ସେଠି ସେମିତି କିଛି ଅସୁବିଧା ହେଇନି। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ତୁଳସୀ କ'ଣ ଆମକୁ ଫୋନ୍ କରି ଜଣେଇ ନଥାନ୍ତା? ଭାଇ, ଧନଞ୍ଜୟ ଭାଇଙ୍କ ଅବସ୍ଥା କ'ଣ ଜାଣିଛ? ଆଉ ଏଭଳି ପରିସ୍ଥିତିରେ ଆମର ସେଠିକି ଯିବା ଆଦୌ ଠିକ୍ ହେବନି। ଆମେ ଯଦି ସେଠିକି ଯିବା ତାହେଲେ ହୁଏତ ସବୁ କଥା ଧରା ପଡ଼ିଯାଇପାରେ।
ମମତା, ତୁ ସବୁ କଥାକୁ ବୁଲେଇ ବଙ୍କେଇ ସେ ଧନଞ୍ଜୟ ପାଖରେ କାହିଁ ଅଟକୁଛୁ? ତାରି ପାଇଁ ତ ତୋର ହାତ ପାଦ ସବୁ ବନ୍ଧା ହେଇଛି। ଆଜି ଯଦି ଧନଞ୍ଜୟ ଭଲ ଥାନ୍ତା, ଚନ୍ଦନ ତୁଳସୀର ବାହାଘର କ'ଣ ଏମିତି ଲୁଚା ଛପା ହେଇକି ରହିଥାନ୍ତା? ଲିସା କ'ଣ ଆମକୁ ବଳେଇ ଯାଇଥାନ୍ତା?
ହଁ ଭାଇ, ଯାହା ହେବା କଥା ତ ହେଇସାରିଲାଣି, ଆଉ ସେ ବିଷୟରେ କାହିଁକି ଚିନ୍ତା କରୁଛ କହିଲ? ବ୍ୟସ୍ତ ନହେଇ ଚାଲ ଶାନ୍ତିରେ ବସି ଟିକେ ଖାଇଦିଅ। ଆମେ କାଲି ସକାଳୁ ସକାଳୁ ତୁଳସୀ ପାଖକୁ ଫୋନ୍ କରି ତାର ଭଲ ମନ୍ଦ ବିଷୟରେ ବୁଝି ନେବା। ଆସିଲ, ଆସ ଆସ ଆସ, ବସ।
ଚନ୍ଦନ, ମୁଁ ଏବେ ଆସୁଛି। Bye.
Bye, good night.
Good night. Abhi, good night.
Good night. Abhi, ଏବେ ଆମେ କ'ଣ କରିବା? ନିତିନ ଆଉ ତୁଳସୀ ଗୋଟେ ରୁମ୍ରେ, ସେ ଦି ଜଣ ଗୋଟେ ରୁମ୍ରେ କେମିତି ଶୋଇବେ?
ଚନ୍ଦନ ଭାଇ, ଚାଲ ଗୋଟେ କାମ କରିବା। ଲିସା ତା ରୁମ୍କୁ ଯାଇକି ଶୋଇପଡ଼ିଥିବ, ତମେ ଏଇ ଟାଇମ୍ରେ ତୁଳସୀ ରୁମ୍କୁ ଯାଅ। ଶୁଣ, ତମେ ନିତିନକୁ କହିବ ସେ ଆସି ମୋ ରୁମ୍ରେ ଶୋଇବ।
ରାଇଟ୍, କିନ୍ତୁ ଅଭି, ଲିସା ଯଦି ଆସି ଦେଖିନିଏ, ହଉ ରାତିରେ ଆସି ଡୋର୍ ନକ୍ କରେ?
ଚନ୍ଦନ ଭାଇ, ତମେ ବହୁତ ଆଗକୁ ଚିନ୍ତା କରୁଛ।
ଆରେ ଲିସା ସେମିତି ଗୋଟେ ଚରିତ୍ର, ଦେଖୁନୁ କିଏ ଜାଣିଥିଲା ସେ ସତ୍ୟ ମଉସାଙ୍କ ଘରକୁ ଯାଇ ତୁଳସୀ ଆଉ ନିତିନକୁ ସେଠୁ ନେଇ ଆସିବ ବୋଲି।
ଭାଇ, ଆଗକୁ ଯାହା ହବ ଦେଖାଯିବ, ତମେ ଆଗ ସେଠିକି ଯାଅ।
ନାଇଁ ଅଭି, ମତେ ତ ଭାରି ଡର ଲାଗୁଛି। ଆରେ ଲିସା ଆମ ଉପରେ ଡାଉଟ୍ କରିସାରିଲାଣି ଯେତେବେଳେ, ମୁଁ ତ ଭାବୁଛି ନିଶ୍ଚୟ ସେ ଜଗିକି ବସିଥିବ।
ମାମୁଁ ଠିକ୍ କହୁଥିଲେ, ଚନ୍ଦନ ନିଶ୍ଚୟ ତୁଳସୀକୁ ବାହା ହେଇଯାଇଛନ୍ତି। ନହେଲେ ନିତିନ ଆଉ ତୁଳସୀ ଏକାଠି ଗୋଟିଏ ରୁମ୍ରେ ରହିବା ନେଇ ଚନ୍ଦନ ବିରୋଧ କାହିଁକି କରିଥାନ୍ତେ? ଠିକ୍ ଅଛି, ଆଉ କିଛି ସମୟ ପରେ ସବୁ କଥା କ୍ଲିୟର ହେଇଯିବ। ଚନ୍ଦନ ନିଶ୍ଚୟ ତୁଳସୀ ରୁମ୍କୁ ଯିବା ପାଇଁ ଚାହିଁବେ, ସେଥିପାଇଁ ମୋତେ ପାଖାପାଖି ଘଣ୍ଟାଟେ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ତୁଳସୀ ରୁମ୍ ଉପରେ ନଜର ରଖିବା ପାଇଁ ପଡ଼ିବ। ୟେସ୍।
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ ଭାଇ ପ୍ଲିଜ, ତମେ ଆଉ କେତେ ଦିନ ଡରିକି ଚଳିବ? ହଁ
ନାଇଁ ଅଭି, ବାପା, କେବଳ ବାପାଙ୍କ ପାଇଁ ମତେ ଏସବୁ କରିବାକୁ ପଡୁଛି।
ଠିକ ଅଛି, ଠିକ ଅଛି, ତମେ ଥାଅ, ମୁଁ ବାହାରେ ଦେଖିକି ଆସୁଛି।
Madam, please, please don't mind. Abhi ଆଉ ଚନ୍ଦନ ଭାଇଙ୍କ କଥାରେ ମୁଁ ପୁରା ଫସି ଯାଇଛି ମ୍ୟାଡ଼ାମ। ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ଚୁପ୍ ରୁହନ୍ତୁ ମ୍ୟାଡ଼ାମ, ପ୍ଲିଜ୍ ଟିକେ ଚୁପ୍ ରୁହନ୍ତୁ ମ୍ୟାଡ଼ାମ, ଟିକେ ଚୁପ୍। ହେ ଭଗବାନ, ମତେ ଆଣି କି ବିପଦରେ ପକେଇଲ ପ୍ରଭୁ। ମ୍ୟାଡ଼ାମ, ଆପଣ ଖଟ ଉପରେ ଶୋଇଯାଆନ୍ତୁ, ମୁଁ ଏଠି ତଳେ ଶୋଇଯାଉଛି ମ୍ୟାଡ଼ାମ। ଆପଣ ପ୍ଲିଜ୍ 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 ଚୁପ୍ କରନ୍ତୁ ମ୍ୟାଡ଼ାମ।
ଆପଣଙ୍କ ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଖଟ ଉପରେ ଶୋଇପଡ଼ନ୍ତୁ, ମୁଁ ଏମିତି ରୁମ୍ରେ ବୁଲି ବୁଲି ରାତି କଟେଇ ଦେବି।
ଚନ୍ଦନ ଭାଇ,
କ'ଣ ହେଲା ଅଭି?
ଚନ୍ଦନ ଭାଇ, ତମ ଅନୁମାନ ଏକଦମ ଠିକ। ଲିସା ବାହାରେ ଜଗିକି ଅଛି।
ହଁ,
କିନ୍ତୁ ତମେ ଆଦୌ ବ୍ୟସ୍ତ ହୁଅନି। ଆଶା ଲିସାକୁ ଡାକିଲା କ'ଣ, ଲିସା ଭିତରକୁ ଗଲା। ଶୁଣ, ତମେ ଏ ସମୟରେ ସେଠିକି ବାହାରି ଯାଅ।
ଏ ସମୟରେ? କିନ୍ତୁ ଅଭି।
ଦେଖ ଚନ୍ଦନ ଭାଇ, ଆମ ପାଖରେ ଚିନ୍ତା କରିବାକୁ ସମୟ ନାହିଁ। ତମେ ଯେତେ ଶୀଘ୍ର ହବ ବାହାରି ଯାଅ।
ଠିକ ଅଛି, ମୁଁ ଆସୁଛି। Good night.
ହେ ପ୍ରଭୁ, ଚନ୍ଦନ ଭାଇଙ୍କୁ ତମେ ରକ୍ଷା କର, ଲିସା ଯେମିତି ତାଙ୍କୁ ନ ଦେଖିପାରୁ।
ତୁଳସୀ, ତୁଳସୀ,
ଆପଣ ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ମ୍ୟାଡ଼ାମ।
ତୁଳସୀ, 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 କବାଟ ଖୋଲ। ତୁଳସୀ, ତୁଳସୀ, କବାଟ ଖୋଲ।
ମ୍ୟାଡ଼ାମ,
ଚନ୍ଦନ,
ତୁଳସୀ।
ଚନ୍ଦନ,
ଚନ୍ଦନ ଭାଇ, ତମେ ମତେ ବଞ୍ଚେଇଦେଲ ଚନ୍ଦନ ଭାଇ। ମୁଁ ଏଠି ଗୋଟେ ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଥିଲି ଚନ୍ଦନ ଭାଇ, ବହୁତ ବଡ଼ ଧର୍ମ ସଙ୍କଟ।
ନିତିନ, ତମେ ଗୋଟେ କାମ କର, ତମ ଅଭି ରୁମକୁ ଚାଲିଯାଅ।
ହଁ ଚନ୍ଦନ ଭାଇ।
ହଁ, ଆରାମସେ ଯିବ, ଲିସା ଜଗିଛି।
ହଁ, ଲିସା।
ଦେଖ, ତମେ ଦେଖିକି ଧୀରେ ଧୀରେ ଯିବ।
ନାଇଁ ନାଇଁ ଚନ୍ଦନ ଭାଇ, ମୁଁ ଆଜି ରାତିରେ ଏଠୁ ଚାଲିଯିବି। ଦରକାର ନାହିଁ, ଦରକାର ନାହିଁ ମୋର ଏ ଅଭିନୟ।
ପ୍ଲିଜ୍ ପ୍ଲିଜ୍ ନିତିନ, ଆଉ ଗୋଟେ ଦିନ। କାଲି ପୂଜା ସରିଲା ପରେ ମୁଁ ତମକୁ କୌଣସି ବି ପ୍ଲାନ୍ କରିକି ଏଠୁ ଛାଡ଼ିଦେବି।
ପ୍ଲିଜ୍।
ଠିକ ଅଛି, ମୁଁ ଯାଉଛି ଚନ୍ଦନ ଭାଇ। ଚନ୍ଦନ ଭାଇ, କେହି ନାହାନ୍ତି, ମୁଁ ଆସୁଛି ଚନ୍ଦନ ଭାଇ।
Good luck.
Good luck. ଆରେ ବାପ,
କିଏ? କିଏ ସେଠି?
ହେ ଭଗବାନ, ହେ ବଜରଙ୍ଗବଲି, ହେ 33 କୋଟି ଦେବତା, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର ପ୍ରଭୁ।
ଚନ୍ଦନ ବୋଧେ ଆସିଥିବେ।
କିଏ?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ଲୋକ ରାମ ଦୂତ ଅତୁଳିତ ବଳ ରାମ, ଅଞ୍ଜନୀ ପୁତ୍ର ପୁରସ୍ତ ରାମ।
କିଏ? କିଏ ସେଠି?
ତୋ ଅଗଣାର ତୁଳସୀ ମୁଁ।
କିଏ ସେଠି?
କେହି ତ ନାହାନ୍ତି। ମୁଁ ଚନ୍ଦନଙ୍କ ବିଷୟରେ ଏତେ ଗୁଡ଼େ କଥା ଭାବୁଛି ତ ବୋଧେ ସେଇଥିଲାଗି ଏମିତି ଲାଗିଲା। ଏତେ ବାଟ ଆସିଲିଣି ଯେତେବେଳେ ତୁଳସୀ ରୁମ୍ ପାଖକୁ ଯାଇକି କନଫର୍ମ ହେଇଯିବାଟା ଭଲ ହବ।
ତୁଳସୀ, ପ୍ଲିଜ୍ ପ୍ଲିଜ୍, ଆରେ ସବୁ ଠିକ୍ ହେଇଯିବ, ପ୍ଲିଜ୍ କମ୍।
ଜିଜୁ, ଜିଜୁ, ତୁଳସୀ, ତୁଳସୀ, ଜିଜୁ, ତୁଳସୀ, ଜିଜୁ, ତୁଳସୀ, ଜିଜୁ, ତୁଳସୀ। ବୋଧେ ତୁଳସୀ ଆଉ ଜିଜୁ ନିଦରେ ଶୋଇଯାଇଛନ୍ତି। ମୁଁ ବି ଅଯଥାରେ ଚନ୍ଦନଙ୍କ ଉପରେ ଏମିତି ଡାଉଟ୍ କରୁଛି। ନିତିନ ଆଉ ତୁଳସୀ ବୋଧେ ସତରେ ବାହା ହେଇଛନ୍ତି।
ଶଙ୍ଖଟା ଉପରକୁ ରଖ।
ଜେଜେମା, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ପାନ ଗୁଆ ସବୁ ନେଇ ଆସିଛି। ଆଉ କ'ଣ ଦରକାର?
ସବୁ ତ ଆଣିଲୁ, ଆଉ ଫୁଲ କାଇଁ?
ମୁଁ ତ ପୁରା ଭୁଲି ଯାଇଛି, ମୁଁ ଏବେ ନେଇ ଆସୁଛି।
ଆରେ କିରଣ, ସେଇଟା ଥୋଇ ଦେଇକି ଯା।
ହଁ ହଁ ବୋଉ।
କିଲୋ ଆଶା।
ଜେଜେମା।
ତୋ ବୋଉ ଏପର୍ଯ୍ୟନ୍ତ କୁଆଡ଼େ ଗଲା କି? ତାର କ'ଣ ଦେଖା ନାହିଁ?
ଜେଜେମା, ବୋଉ।
ତୁ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛୁ?
ହଁ ଜେଜେମା।
ମାଉସୀ, ଦେଖିଲ ଏତିକି ଫୁଲ ହବ ନା?
ଫୁଲ ତ ସେତିକି ହେଇଯିବ, ହେଲେ ତୁ ଆଗ ମତେ କହିଲୁ ଏପର୍ଯ୍ୟନ୍ତ ତୁ କୁଆଡ଼େ ଯାଇଥିଲୁ?
କୁଆଡ଼େ ଆଉ ଯିବି ମାଉସୀ, ଆଜିର ଏ ପୂଜା ଯେମିତି ଭଲରେ ଭଲରେ ହେଇଯାଉ, କୌଣସି ବାଧା ବିପତ୍ତି ନ ଆସୁ, ସେଇଥିପାଇଁ ମୁଁ ଘରେ ବସି ବିଷ୍ଣୁ ସହସ୍ରନାମ ପଢ଼ୁଥିଲି।
ଠିକ ଅଛି, ସେଇଠି ରଖ, ମୁଁ ଟିକେ ଆସୁଛି। କିରଣ, ଚାଲିଲୁ ମୋ ସାଙ୍ଗରେ, ବାପା ପୂଜାରେ ବସିବ, ତା ମଠାଟା କାଢ଼ିଦେବୁ, ଚାଲିଲୁ।
ଧରା, ଲିସାକୁ ଦେଖୁନି, ସେ କୋଉଠି ଯାଇଛି?
ଅପା, ଲିସା ହସ୍ପିଟାଲ ଯିବା ପାଇଁ ପ୍ରିପେୟାର ହେଉଛି।
ଶୁଣ, ତାକୁ ଟିକେ ମନେ ପକେଇ କହିଦେବୁ ତୁଳସୀ ଆସିବା ବିଷୟରେ, ସେ ଯେମିତି ତା ମଉସାଙ୍କୁ ଟିକେ କନଭିନ୍ସ କରାଏ।
ଅପା, ତମେ ଜମା ବ୍ୟସ୍ତ ହୁଅନି, ମୋର ଲିସା ଉପରେ ପୁରା ବିଶ୍ୱାସ ଅଛି। ସେ ଭାଇଙ୍କୁ ଏ ବିଷୟରେ ଭଲରେ ବୁଝେଇଦବ।
ଭାଇ ଯାଉଛନ୍ତି ନା ନାଇଁ?
ହଁ ଅପା, ଇଏ ବି ତାଙ୍କ ସାଙ୍ଗେ ଯାଉଛନ୍ତି।
ଠାକୁରେ କରନ୍ତୁ ସେ ଯେମିତି ବୁଝି ଯାଆନ୍ତୁ, ତୁଳସୀ ନାଁ ଶୁଣି ନ ରାଗନ୍ତୁ।
ମଉସା, ଆପଣ ଜାଣିଛନ୍ତି ଆଜି ଆମ ଘରେ ଦିଷ୍ଟଖଣ୍ଡନ ପୂଜା ହେଉଛି।
ଜାଣିଛି।
ମଉସା, ସେ ପୂଜା ଆଟେଣ୍ଡ କରିବା ପାଇଁ ମୁଁ ମୋ ସାଙ୍ଗରେ ଆମ ଘରକୁ ତୁଳସୀକି ନେଇ ଆସିଛି।